ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ସେଥିପାଇଁ ଆଜି ବହୁତ ଦିନ ପରେ ମନ ହେଲା ଖାଇବା ପାଇଁକି ମାଛ ଚିକେନ୍। ସେଥିପାଇଁ ଚିକେନ୍ ଘରେ ମନା କରିଛନ୍ତି, ଖାଇବେନି। ଆଉ ସାଙ୍ଗେ ସାଙ୍ଗେ ମନ କଲି, ମାଛ ଆସିକି ପହଞ୍ଚିଗଲା। ଆସ ଦେଖିବା କି ମାଛ ଏଇଟା। ଆଉ ଯିଏ ଯିଏ ମୁଁ କେମିତି ଖାଉଛି, ଯିଏ ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ। ଆଉ ମୁଁ କେମିତି ଖାଉଛି ସେଇଟା ବି ସମସ୍ତଙ୍କୁ ସେୟାର କରିବି। ଠିକ୍ ଅଛି, ଆସ। ଆଉ ମନ କଲି, ସାଙ୍ଗେ ସାଙ୍ଗେ ଆସିକି ମାଛ ପହଞ୍ଚିଗଲା। ଆଉ ସେଇଟା ମୁଁ ତ ମାଛର ନାଁ ଜାଣିନାହିଁ। ଆଉ ମୁଁ ତ ସବୁବେଳେ ପାଇଁ ସେଇ ବାଳିଆ ମାଛ ହିଁ ଆଣିକି ଖାଏ। ଆଜି ଫାର୍ଷ୍ଟ ଟାଇମ୍ ନୂଆ ମାଛ ଆସିଯାଇଛି, ଏଇଟା ଖାଇଦେବା। ଆଉ ପଖାଳ ଭାତ ସହିତ କେମିତି ଲାଗୁଛି ସେଇଟା ସମସ୍ତଙ୍କ ସହିତ ମୁଁ ସେୟାର କରିବି କେମିତି ଲାଗୁଛି। ମାଛ ଆଉ ଭାତ ଆସିଗଲା। ମୁଁ ମାନେ ମାଛ ଭଜାଟା ଖାଇଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୋତେ ତରକାରୀ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ପାଇଁ ପଖାଳ ଆଉ ଭଜା ମାଛ ଖାଏ। ଆଉ ଆଜି ବି ଆଜି ଯାଇଛି, ଆସ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ତ ସବୁବେଳେ ପାଇଁ ସେଇ ଯେଉଁ ମାନେ ଯେଉଁ ବାଳିଆ ମାଛ ସେଇଟା ଖାଏ। ଆଜି ହିଁ ଏଇ ମାଛଟା ଆଣିଛି, କେମିତି ଟେଷ୍ଟ ଆସ ଖାଇକି।
तो तुम्हारे बारे में नहीं बोलना, मेरे बारे में।
ଟେଷ୍ଟ ତାକୁଟା ବି ଖାଇଦେବି।
अल्लाह का नहीं अभी लड़ाई।
ମାଛ ଦେଖ ଗୋଟେ।